ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର 2 ନମ୍ବର ଗୀତ ଉଦ୍ବୋଧନ। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତର, ଆଉ ଡେରି କରିବା ନାହିଁ। ପ୍ରଥମ ପ୍ରଶ୍ନ, ଆସ କଥାବାର୍ତ୍ତା ହେବା। କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ସୂର୍ଯ୍ୟ କିରଣର ସ୍ପର୍ଶରେ। 2 ନମ୍ବର ପ୍ରଶ୍ନ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ମହୁମାଛି ବିଷୟରେ କବି କହିଛନ୍ତି ଯେ ମଧୁ ସଞ୍ଚୟ କରିବାର ଅଭିଳାଷ ରଖି ମହୁମାଛି ପ୍ରଭାତ ହେବା ମାତ୍ରକେ ବହୁଦୂର ବନ ପର୍ବତକୁ ଉଡ଼ିଯାଇଥାଏ। ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି ନା ଶ୍ରମ ଶିଥିଳତା ଆଉ ସଞ୍ଚୟ ମନୋବୃତ୍ତି। ପିମ୍ପୁଡ଼ି କେମିତି ଅହରହ ଭାବରେ ସବୁଦିନ ଶ୍ରମ କରେ ଆଉ ସଞ୍ଚୟ କରେ, ଏଇ ଜିନିଷକୁ ଆମେ ଶିଖିବାର ଅଛି। ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଜାତିର ଉନ୍ନତି କରିବା ପାଇଁ କବି କହିଛନ୍ତି ପ୍ରଥମେ ଆଳସ୍ୟତାକୁ ବର୍ଜନ କରିବା ଏବଂ ମାତୃଭାଷାର ଉନ୍ନତି ସାଧନ କରିବାକୁ ଇଚ୍ଛା କରିବା ଇତ୍ୟାଦି। ମାତୃଭାଷା ପୋଥି ଛୁଇଁବାକୁ ପରେ ଅନ୍ୟ କେହି ଜାତି ଲଜ୍ଜାବୋଧ କରେ। କେଉଁମାନଙ୍କୁ ଲକ୍ଷ୍ୟ କରିକି କୁହାଯାଇଛି? ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ ଜାତି, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ସେ ଓଡ଼ିଆ ଜାତିକୁ ଲକ୍ଷ୍ୟ କରି କୁହାଯାଇଛି। 2 ନମ୍ବର, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଶୋଇ ରହିଥିବା ସିଂହ ପାଟିରେ ଆପେ ଆପେ ଆସି ଆହାର ପଶିଯାଏ ନାହିଁ, ତେଣୁ ସେ ଉପବାସ ରହିଥାଏ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ସେ ପ୍ରକାର ଯିଏ ଅଳସୁଆ ହୋଇକି ରହେ ତା ପାଖକୁ ଆପେ ଆପେ ଆସି ଖାଦ୍ୟ ପହଞ୍ଚିଯାଏ ନାହିଁ, ସେ ଯେତେ ଶକ୍ତିଶାଳୀ ଯେତେ ବଳବାନ ହେଇଥାଉ ନା କାହିଁକି। ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, କାରଣ କ'ଣ? କାରଣ ମଣିଷ ଜ୍ଞାନକୌଶଳରେ ଅନ୍ୟମାନଙ୍କ ଠାରୁ ଉନ୍ନତ ହେଇଛି, ତେଣୁ ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି। ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ଭାଷାର ବିଭିନ୍ନ ପ୍ରକାର ସମ୍ପର୍କ ରହିଛି, କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୁଏ ଓ ସହଜରେ ଅନ୍ୟକୁ ଆୟତ୍ତ କରିପାରେ। କ'ଣ ପାଇଁ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ଭାଷାର, ନିଜ ମାତୃଭାଷାର ଉନ୍ନତି ପାଇଁ ଆମେ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା। ଏହାଦ୍ୱାରା ଆମେ ମଧ୍ୟ ଉଚ୍ଚ ସ୍ଥାନ ଲାଭ କରିପାରିବା ଏବଂ ଜୀବନରେ କର୍ମପଥରେ ଆଗକୁ ଆଗକୁ ବଢ଼ିପାରିବା। କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ମାତୃଭାଷାର ଉନ୍ନତି କରିବା ସହିତ ଶୁଭ କର୍ମ ପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଳସ୍ୟ ପରାୟଣତା ପରିହାର କରିବାକୁ ସେ ପ୍ରେରଣା ଦେଇଛନ୍ତି। 3 ନମ୍ବର ହେଉଛି ପଦଗୁଡ଼ିକୁ ଆବୃତ୍ତି କରିକି ସାଙ୍ଗମାନଙ୍କୁ ଶୁଣାଅ। ତମେ ପିଲେ ପଢ଼ିବ କ୍ଲାସ୍ରେ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ। ତାପରେ ଆମର ସରଳାର୍ଥ ଆସିଛି ଏଠି। ତ ଆମର 7 ନମ୍ବର ହେଉଛି ଖ ସ୍ତମ୍ଭରେ ଧାଡ଼ି ସହିତ ଖ ସ୍ତମ୍ଭ ଧାଡ଼ିକୁ ଯୋଡ଼ିକି କବିତାକୁ ଇଏ କରିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାକୁ ବାନ୍ଧେ ନର ପ୍ରକାଶେ କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଅନ୍ୟ ପ୍ରତିଯୋଗୀ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେ ପଶୁର ସମାନ। ଏ ପ୍ରକାର 7 ନମ୍ବର। 8 ନମ୍ବର ଦେଇଛି ଗଦ୍ୟ ରୂପ ଲେଖିବା, ଯେମିତି ମୌନର ମୌନ, ନ୍ୟୁନର ନ୍ୟୁନ, ଦୁଆରର ଦ୍ୱାର, ଜନମୀର ଜନ୍ମି। ଶ୍ରୁତିମଧୁର କରିବା ପାଇଁ ଶବ୍ଦଗୁଡ଼ିକୁ ପଦ୍ୟରେ ଲେଖିବା। ପଦ୍ୟରେ ପ୍ରକାଶ ପରକାଶ, କୌଶଳ କୌଶଳ, ଦୁର୍ବଳର ଦୁର୍ବଳ, ମୂର୍ଚ୍ଛନା ମୂରୁଛନା, ପର୍ବତ ପରବତ। ତଳେ 4ଟି ଲେଖାଏଁ ଶବ୍ଦ ଦେଇଛି, ତାର ଆମେ ଭିନ୍ନ ଜାତୀୟ ଶବ୍ଦଟିକୁ ଲେଖିବା। ଭୋଜନ ଭଜନ ଭୋଜନ ପୂଜନ ରାଜନ। ରାଜନ ଅଲଗା, ସେଗୁଡ଼ାକ ଗୋଟେ ଗୋଟେ କାର୍ଯ୍ୟକୁ ବୁଝାଉଛି, କ୍ରିୟାକୁ ବୁଝାଉଛି। ଏଠି ସେମିତି ଦେଇଛି ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ଉତ୍ତର ହେଉଛି ଷୋଳପଣ। ଷୋଳପଣ ଯେଉଁଟା ଇଚ୍ଛାକୁ ବୁଝାଉଛି, ଷୋଳପଣ ଇଚ୍ଛା। ହିନ୍ଦୀ ଭାଷୀ, ଉଚ୍ଚ ଭାଷୀ, ସ୍ପଷ୍ଟ ଭାଷୀ, ମିଷ୍ଟ ଭାଷୀ। ଏଇଟା ହେଉଛି ହିନ୍ଦୀ ଭାଷୀ, ଏଇଟା ନିର୍ଦ୍ଦିଷ୍ଟ ଭାଷାକୁ ବୁଝାଉଛି, ସେଇଟା ଭାଷାର ଗୁଣକୁ ବୁଝାଉଛି। ମିଠା କଥା କହିବା କି ସ୍ପଷ୍ଟ ଭାବରେ କହିବା କି ଉଚ୍ଚ ଭାଷାରେ କହିବା ଇତ୍ୟାଦି। ଆସେ ତଳ ଥିବା ଶବ୍ଦର ବିପରୀତ ଅର୍ଥ ଲେଖିବା। ସୁପ୍ତ ମାନେ ଜାଗ୍ରତ, ଦୁର୍ବଳ ସବଳ, କ୍ଷମ ଅକ୍ଷମ, ନୀଚ ଉଚ୍ଚ, ଆଶା ନିରାଶା, ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ। ଉପରେ ଗୋଟେ ଥିଲା ଆମର 6 ନମ୍ବରର କବିତାର କେତେକ ପଦ ପୂରଣ କର, ତମେ ପିଲେ ପୂରଣ କରିବ, କିଛି ଅସୁବିଧା ନାହିଁ। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ।
ଶୁଭକର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମେଳିବାକୁ ନାହିଁ ଅବସର। ଏ ପ୍ରକାର ଥିଲା ଆଜିର ଆଲୋଚନା। ତ ଏବେ ଏଇଭଳିଆ ଆମ ସହିତ ଆଲୋଚନାରେ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ।